ଯଦି ଆପଣ ଓଡ଼ିଶାରେ ବାସ କରନ୍ତି, ସ୍କୁଲ ଏକ୍ଜାମ୍ ଠାରୁ ଆରମ୍ଭ କରି କମ୍ପିଟିଟିଭ୍ ଏକ୍ଜାମ୍ ପର୍ଯ୍ୟନ୍ତ ସବୁ ଏକ୍ଜାମ୍ରେ ଏଇ ଜିକେ ଗୁଡ଼ାକ ଆସିଥାଏ। ଜାଣିବା ଉଚିତ। ଆପଣ ଯେଉଁ ଲେଭେଲରେ ଥାଆନ୍ତୁ ନା କାହିଁକି, ସବୁ ଲେଭେଲର ଯଦି ଓଡ଼ିଶାରେ ଥାଆନ୍ତି, ତେବେ ଏଇ ସବୁ କ୍ୱେଶ୍ଚନ୍ ଜାଣିବା ବହୁତ ଜରୁରୀ। ଆସନ୍ତୁ, କେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଜାଣିବା। ପ୍ରଥମ କ୍ୱେଶ୍ଚନ୍, ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହେଲା? Option number 1, 1 April 1936। Option number B, 15 August 1947। Option number C, 26 January 1950। Option number D, 2 October 1947। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1 ଏପ୍ରିଲ 1936। ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ରାଜଧାନୀ କ'ଣ? Option number A Cuttack, option number B Bhubaneswar, option number C Puri, option number D Rourkela. ସଠିକ୍ ଆନ୍ସର୍ ଦେଖିବା। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଭୁବନେଶ୍ୱର। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କ'ଣ? Option number A Bharatanatyam, option number B Kathak, option number C Odissi, option number D Kuchipudi. ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଓଡ଼ିଶୀ ହେଲା ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ। ଏବେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ଓଡ଼ିଶାର ରାଜ୍ୟ ଭାଷା କ'ଣ? Option number A Hindi, option number B Odia, option number C Telugu, option number D Bengali. ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଓଡ଼ିଆ। ଏବେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କ'ଣ ବୋଲାଯାଏ? ଅପସନ୍ ନମ୍ବର ଏ ସିମିଲିମିଲିଆ ପାର୍କ, ଅପସନ୍ ନମ୍ବର ବି କଳି ମନ୍ଦିର, option number C black pagoda, option number D Lingaraj temple. ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବ୍ଲାକ୍ ପଗୋଡ଼ା କୁହାଯାଏ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 6। ଶିମିଳିପାଳ ରାଷ୍ଟ୍ରୀୟ ଉଦ୍ୟାନ କ'ଣ ପ୍ରସିଦ୍ଧ, କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ନମ୍ବର ଏ ବାଘ, ଅପସନ୍ ନମ୍ବର ବି ଶୋଭା, ଅପସନ୍ ନମ୍ବର ସି କୋଟି ପ୍ରଜାତ, ଅପସନ୍ ନମ୍ବର ଡି ମନ୍ତ୍ରୀ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ବାଘ ପାଇଁ ପ୍ରସିଦ୍ଧ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 7। ଉତ୍କଳ ଗୌରବରେ କିଏ ପରିଚିତ? Option number A Shri Jagannath Das, option number B Madhusudan Das, option number C Gobinda Chandra Panda, option number D Dhananjay Mishra. ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ମଧୁସୂଦନ ଦାସ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଭାରତର ରାଷ୍ଟ୍ରପତି, ରାଷ୍ଟ୍ରପିତା କିଏ? Option number A Subhash Chandra Bose, option number B Mahatma Gandhi, option number C Jawaharlal Nehru, option number D Rajendra Prasad. ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ମହାତ୍ମା ଗାନ୍ଧୀ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ଭାରତର ରାଷ୍ଟ୍ରପଶୁ କ'ଣ? ଅପସନ୍ ନମ୍ବର ଏ ହାତୀ, ଅପସନ୍ ନମ୍ବର ବି ସିଂହ, ଅପସନ୍ ନମ୍ବର ସି ବାଘ, ଅପସନ୍ ନମ୍ବର ଡି ଗାୟ। ସଠିକ୍ ଆନ୍ସର୍ ହେଉଛି ଯେଉଁଟାକି ଜାତୀୟ ପଶୁ। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍, ବାଘ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଅପସନ୍ ନମ୍ବର ଏ ଶ୍ରୀ ଅବଲମ୍ବ, option number D doctor Rajendra Prasad, option number C Jawaharlal Nehru, option number D Jagat Singh. ସଠିକ୍ ଆନ୍ସର୍ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 11। ଭାରତର ସବୁଠାରୁ ବଡ଼ ରାଜ୍ୟ କ'ଣ? Option number A Madhya Pradesh, option number B Rajasthan, option number C Gujarat, option number D Tamil Nadu. ସଠିକ୍ ଆନ୍ସର୍ ହେଉଛି ରାଜସ୍ଥାନ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ଭାରତର ମିସାଇଲ୍ ମ୍ୟାନ୍ କିଏ? Doctor option number A Doctor APJ Abdul Kalam, option number B Bhagwat Singh, option number C Sardar Patel, option number D Shri Avalambal. ସଠିକ୍ ଆନ୍ସର ଡକ୍ଟର APJ Abdul Kalam. ଏବେ ଯିବା କ୍ୱେଶ୍ଚନ୍ ନମ୍ବର 13। ବିଶ୍ୱର ସବୁଠାରୁ ବଡ଼ ମହାଦେଶ? Option number A Africa, option number B Asia, option number C Europe, option number D Antarctica. ସଠିକ୍ ଆନ୍ସର ହେଉଛି ଏସିଆ ହେଲା ସବୁଠୁ ବଡ଼ ମହାଦେଶ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 14। ବିଶ୍ୱର ସବୁଠାରୁ ଛୋଟ ଗ୍ରହ କ'ଣ? Venus, Mercury, option number C Mars, option number D Pluto. ସବୁଠୁ ଛୋଟ ଗ୍ରହ ହେଲା ମର୍କ୍ୟୁରୀ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ, ନାଇଁ, 15କୁ। ପ୍ରଥମ ମାନବ ଚନ୍ଦ୍ରରେ କେବେ ପଦାର୍ପଣ କଲେ ଚନ୍ଦ୍ରପୃଷ୍ଠକୁ? 1965, ଅପସନ୍ ନମ୍ବର ବି 1959, 69, 19, ଅପସନ୍ ନମ୍ବର ସି 1970, option number D 1967। ସଠିକ୍ ଆନ୍ସର ଅପସନ୍ ନମ୍ବର ବି 1969। ଏବେ ଯିବା question number 16। Land of the Rising Sun କ'ଣ ସମ୍ବନ୍ଧ? Option number A China, option number B Japan, option number Thailand, option number D Nepal. ସଠିକ୍ ଆନ୍ସର ଜାପାନ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। ବିଶ୍ୱର ସବୁଠାରୁ ବଡ଼ ସମୁଦ୍ର କ'ଣ? Option number A Indian Ocean, option number B Atlantic Ocean, option number C Pacific Ocean, option number D Arctic Ocean. ସଠିକ୍ ଆନ୍ସର ହେଉଛି ପାସିଫିକ୍ ଓସେନ୍ ହେଲା ସବୁଠୁ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। ୟୁନାଇଟେଡ୍ ନେସନ୍ UNO ସଂସ୍ଥାପିତ ହେଲା କେବେ? 1942, ଅପସନ୍ ନମ୍ବର ବି 1945, option number C 1947, option number D 1950। ସଠିକ୍ ଆନ୍ସର 1945। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 19। ଭାରତର କ'ଣ ନଦୀକୁ ଗଙ୍ଗା ଅଫ୍ ସାଉଥ୍ ଇଣ୍ଡିଆନ୍ ମହାନଦୀ କୁହାଯାଏ? Option number A Godavari, option number B Kaveri, option number C Krishna, option number D Mahanadi. ସଠିକ୍ ଆନ୍ସର ହେଲା କାବେରୀକୁ କୁହାଯାଏ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। ଓଡ଼ିଶାର ସବୁଠାରୁ ବଡ଼ ନଦୀ କ'ଣ? Option number A Mahanadi, option number B Brahmani, option number C Subarnarekha, option number D Baitarani. ସଠିକ୍ ଆନ୍ସର ହେଲା ମହାନଦୀ ସବୁଠାରୁ ବଡ଼ ନଦୀ କୁହାଯାଏ। ଓକେ, ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ ଭଲ ରହିବେ ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ। ଧନ୍ୟବାଦ।